ମେରି ଖ୍ରୀଷ୍ଟମାସ। ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଖ୍ରୀଷ୍ଟମାସ ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ଲାଇଫରେ ବହୁତ ସାରା ଖୁସି ଦିଅନ୍ତୁ। ଖ୍ରୀଷ୍ଟମାସ ଆମେ ଏଥିପାଇଁ ପାଳନ କରନ୍ତି ଯେ ଆଜି ଲର୍ଡ଼ ଜିସସ୍ଙ୍କର ଜନ୍ମଦିନ। କିନ୍ତୁ ଖ୍ରୀଷ୍ଟମାସ ପାଳନ କରିବା ପଛରେ ଆହୁରି ଗୋଟେ ବଡ଼ କାରଣ ହେଉଛି ଯେ ଆଜି ଆମେ ଅନ୍ୟର ଲାଇଫରେ କିଛି ଖୁସି ଆଣିବା ପାଇଁ ଚେଷ୍ଟା କରିବା। ସତରେ ସବୁଠାରୁ ଅଧିକା ଖୁସି ସେତେବେଳେ ମିଳେ ଯେତେବେଳେ ଆଉ କାହାର ଖୁସିର କାରଣ ତୁମେ ହେଇଥାଅ। ଆମର ଆଖପାଖରେ ଏମିତି ଲୋକ ଅଛନ୍ତି ଯାହାକୁ କି ଆର୍ଥିକ ଭାବରେ, ମାନସିକ ଭାବରେ ଟିକେ ସାହାରା ଦରକାର ହେଇଥାଏ, ଟିକେ ସାହାଯ୍ୟ ଦରକାର ହେଇଥାଏ। ଯଦି ଆମେ ଆମର ନିଜର ସାଧ୍ୟ ମତେ ସେମାନଙ୍କୁ କିଛି ସାହାଯ୍ୟ କରିପାରିବା, ତେବେ ସେମାନଙ୍କ ମୁହଁରେ ଯେ ଖୁସି ଆସିବ ନା, ସେଇ ଖୁସିଠାରୁ ବଡ଼ ଖୁସି ଆଉ କିଛି ବି ନାହିଁ। ଆଉ ସେମାନେ ଖୁସିରେ ଯେଉଁ ଆଶୀର୍ବାଦ ଦେବେ, ସେଇ ଆଶୀର୍ବାଦ ଈଶ୍ୱରଙ୍କ ଆଶୀର୍ବାଦ ସହିତ ସମାନ। ଖ୍ରୀଷ୍ଟମାସରେ ଆମେ ସାନ୍ତାକ୍ଲଜକୁ ଅପେକ୍ଷା କରିଥାନ୍ତି। ଚାଲନ୍ତୁ ନା, ଆମେ ନିଜେ ସାନ୍ତାକ୍ଲଜ ବନିଯିବା ଏବଂ ଆଉ କାହା ଲାଇଫରେ ଟିକେ ଖୁସିର ଉପହାର ଦେଇଦେବା, ଅନ୍ୟର ଲାଇଫରେ ଖୁସିକୁ ଭରିବା। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟନ୍ତୁ। ୱାନ୍ସ ଅଗେନ୍, ମେରି ଖ୍ରୀଷ୍ଟମାସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଗକୁ ସେୟାର କରିଦେବେ। ରହୁଛି, ନମସ୍କାର।